ଯତ୍ର ରଘୁନାଥ କୀର୍ତ୍ତନଂ ତତ୍ର ତତ୍ର କୃତମସ୍ତକାଞ୍ଜଲିଂ ବାଷ୍ପବାରି ପରିପୂର୍ଣ୍ଣଲୋଚନଂ ମାରୁତି ନମତୋ ରାକ୍ଷାଂ ଶତକଂ। ଜଗଦାନନ୍ଦକନ୍ଦାୟ ପ୍ରଣତାତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। बोलिए भक्त वत्सल भगवान की जय। ଧୀରଜ ଧର୍ମ ମିତ୍ର ନାରୀ, ଆପଦ କାଳ ପରଖଇ ଚାରି। ସନ୍ଥ ଗୋସ୍ୱାମୀ ଶ୍ରୀରାମଚରିତ ମାନସରେ କହିଲେ, ଅତି ସୁନ୍ଦର ଭାବରେ ବର୍ଣ୍ଣନା କଲେ, ଏ ମାନବ ସମାଜକୁ ଏହି ଦିଗ୍ଦର୍ଶନ ଦେଲେ। କହିଲେ, ଧୀରଜ ଧର୍ମ ମିତ୍ର ନାରୀ, ଆପଦ କାଳ ପରଖି ଚାରି। କହିବାର ଅର୍ଥ ଏହା କି ଧୈର୍ଯ୍ୟ, ଧର୍ମ, ପତ୍ନୀ ଆଉ ମିତ୍ରକୁ କେତେବେଳେ ପରୀକ୍ଷା କରାଯାଇଥାଏ ନା, ମଣିଷକୁ ଯେତେବେଳେ ବିପତ୍ତି ଆସେ, ମଣିଷ ଯେତେବେଳେ କୌଣସି ଅସୁବିଧାର ସମ୍ମୁଖୀନ ହୋଇଥାଏ, ତାର ଧୈର୍ଯ୍ୟ ଶକ୍ତି କେତେ ଅଛି, ତାର ସହିବାର ଶକ୍ତି କେତେ ଅଛି, ଧୈର୍ଯ୍ୟର ସହିତ ସିଏ ସେଇ ବିପଦକୁ ସାମ୍ନା କରୁଛି ନା ନାହିଁ, ସେ ବିପଦ ସମୟରେ ମଣିଷର ଧୈର୍ଯ୍ୟକୁ ପରୀକ୍ଷା କରାଯାଇଥାଏ। ଠିକ୍ ସେଭଳି ଭାବରେ ମଣିଷର ଧର୍ମ ଚିନ୍ତାଧାରା କେତେ ଦୂର ଅଛି, ମଣିଷ କେତେ ପରିମାଣରେ ଭଗବାନଙ୍କ ପାଖରେ ସମର୍ପଣ ହେଉଛି, ବିପଦ ଆସିଲେ ସେଇ ଧର୍ମ ପରୀକ୍ଷା ମଣିଷର ହୋଇଥାଏ। ତତ୍ସଙ୍ଗେ ସଙ୍ଗେ ଯେତେବେଳେ ମଣିଷ ପାଖରୁ ପଇସା ଚାଲିଯିବ, ଯେତେବେଳେ ମଣିଷ କୌଣସି ବିପଦରେ ପଡ଼ିବ, ସେହି ସମୟରେ ତାର ପତ୍ନୀ, ପୁତ୍ର ଏମାନଙ୍କୁ ପରୀକ୍ଷା କରାଯାଇଥାଏ। ତତ୍ସଙ୍ଗେ ସଙ୍ଗେ ମିତ୍ର କ'ଣ କହିଲେ? ସମ୍ପଦରେ ସର୍ବେ କରି ଥାନ୍ତି ଗଳାହାର, ଅସମୟେ ହାୟ ହାୟ କେ ନୁହେଁ କାହାର। ଯେତେ ସମୟ ପର୍ଯ୍ୟନ୍ତ ଆମ ପାଖରେ ପଇସା ଅଛି, ବଳ ଅଛି, ସବୁ ଜିନିଷ ଅଛି, ଆମ ପାଖରେ ସମସ୍ତେ ମିତ୍ରମାନେ ଘେରିକି ରହିଥିବେ। କିନ୍ତୁ ଜୟ ସମୟରେ ପଇସା ଚାଲିଯିବ, ଟଙ୍କା ଚାଲିଯିବ, ମିତ୍ରମାନେ ଚାଲିଯିବେ। କିନ୍ତୁ ଯିଏ ପ୍ରକୃତ ମିତ୍ର, ଯିଏ ଆମର ହିତ ଚାହୁଁଥିବ, ସେଇ ମିତ୍ର ଆମକୁ କେବେ ମଧ୍ୟ ଛାଡ଼ିଯିବ ନାହିଁ। ତେଣୁ ସନ୍ଥ ଗୋସ୍ୱାମୀ କହିଲେ, ଧୀରଜ ଧର୍ମ ମିତ୍ର ନାରୀ, ଆପଦ କାଳ ପରୀଖଇ ଚାରି। ଏଇ ଚାରି ଜଣକୁ ବିପଦ ସମୟରେ ହିଁ ପରୀକ୍ଷା କରାଯାଇଥାଏ। ଆପଣମାନେ ଯେଉଁ ଅରଣ୍ୟ କାଣ୍ଡ କଥା ଶୁଣିଥିଲେ, ଆମେ ଯେଉଁ ଅରଣ୍ୟ କାଣ୍ଡର କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ଶ୍ରୀରାମଚନ୍ଦ୍ର ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଚିତ୍ରକୂଟ ପର୍ବତରେ ବନବାସ ଯିବା ସମୟରେ ଚିତ୍ରକୂଟରେ ବସବାସ କରିଛନ୍ତି। ଚିତ୍ରକୂଟରେ କିଛି ଲୀଳାଖେଳା କଲା ପରେ ଭଗବାନ ଚିନ୍ତା କଲେ, ଏଠି ରହିବାର ବହୁତ ଦିନ ବିତିଗଲାଣି, ସମସ୍ତେ ଜାଣିଗଲେଣି ଯେ ଆମେ ଏଠି ରହିଛେ, ତେଣୁ ଆଉ ଏଠାରେ ବହୁତ ଦିନ ନ ରହି ସେ ଆଗକୁ ବଢ଼ିବା ପାଇଁ, ଆଗକୁ ଅଗ୍ରସର ହେବା ପାଇଁ ବାହାରିଲେ। ଯାଉ ଯାଉ କ'ଣ ହେଲା, ବାଟରେ ଅତ୍ରି ମୁନିଙ୍କ ଆଶ୍ରମ ପଡ଼ିଲା। ଯେତେବେଳେ ଅତ୍ରି ମୁନିଙ୍କ ଆଶ୍ରମ ପଡ଼ିଲା, ରାସ୍ତାରେ ଯାଉଛନ୍ତି, ହଠାତ୍ ଅତ୍ରି ମୁନିଙ୍କ ଆଶ୍ରମ ମଧ୍ୟରେ ପ୍ରବେଶ କଲେ। ଅତ୍ରି ମୁନି ଯେତେବେଳେ ଭଗବାନଙ୍କୁ ଦେଖିଦେଲେ, ଜାଣିଦେଲେ ନିର୍ଗୁଣ ନିରାକାର ବ୍ରହ୍ମ ସଗୁଣ ସାକାର ହୋଇ ଆଜି ତାଙ୍କ ପାଖରେ ପହଞ୍ଚି ଯାଇଛନ୍ତି, ସେ ନିଜକୁ ଧନ୍ୟ ମନେ କଲେ, ଧନ୍ୟ ଧନ୍ୟ ଚିନ୍ତା କଲେ। ଭଗବାନଙ୍କୁ ଚରଣରେ ସାଷ୍ଟାଙ୍ଗ ପ୍ରଣିପାତ କଲେ, ବାରମ୍ବାର ନିବେଦନ କଲେ ଏବଂ ଅତ୍ରିମୁନି ଭଗବାନଙ୍କ ଆଗରେ ସ୍ତୁତି ପ୍ରାର୍ଥନା କଲେ। ସେହି ସମୟରେ ଅତ୍ରିମୁନିଙ୍କ ପତ୍ନୀ ଅନୁସୟା ଥାଆନ୍ତି। ଅନୁସୟା ଦେଖିଲେ ଯେ ମାତା ସୀତା, ଭାଇ ଲକ୍ଷ୍ମଣ ମଧ୍ୟ ଶ୍ରୀରାମଙ୍କ ସହିତ ଆସିଛନ୍ତି। ଯେତେବେଳେ ମାତା ସୀତାଙ୍କୁ ଦେଖିଦେଲେ, ସେ ନିଜକୁ ଅତ୍ୟନ୍ତ ଖୁସି ମନେ କଲେ ଏବଂ ସୀତାଙ୍କୁ ଆଣି ପାଖରେ ବସାଇଲେ, ତାଙ୍କୁ ନୂତନ ବିଭୂଷଣ ପିନ୍ଧାଇ ଦେଲେ, ତାଙ୍କୁ ସୁନ୍ଦର ଭାବରେ ସଜାଇ ଦେଲେ ଏବଂ ପାଖରେ ରହି କିଛି ନାରୀ ଚରିତ ବିଷୟରେ କହିଲେ। କହିଲେ କ'ଣ କହିଲେ? ସେ ତାଙ୍କୁ ନାରୀ ସେଇ ଚରିତ୍ର କହିଲେ ନାହିଁ, କହିଲେ ମାନବ ସମାଜକୁ ଏଇ ଚରିତ୍ର ଉପସ୍ଥାପନ କଲେ। ସୀତାଙ୍କ ମାଧ୍ୟମରେ ମାନବ ସମାଜକୁ ସେ ଏ କଥା ସୂଚେଇ ଦେଲେ। କ'ଣ କହିଲେ? ଚାଲନ୍ତୁ, ସେ ନାରୀ ଚରିତ କଥା କହିଛନ୍ତି, ଆଜି ଆମେ ଭଲ ଭାବରେ ଆଲୋଚନା କରିବା। କହିଲେ, ମାତୁ ପିତା ଭ୍ରାତା ହିତକାରୀ, ମିତ ପଦ ସୋ ମିତ ପଦ ସବ ସୁନୁ ରାଜକୁମାରୀ। କହିଲେ କି ମା, ବାପା, ଭ୍ରାତା ସମସ୍ତେ ତୁମର ହିତକାରୀ, କିନ୍ତୁ ସେମାନେ ହିତକାରୀ ହେଲେ ସୁଦ୍ଧା ସେମାନଙ୍କର ହିତ ସାଧନର ସୀମା ରହିଛି। ସୀମା ପର୍ଯ୍ୟନ୍ତ ହିଁ ସେମାନେ ତୁମର ହିତ ସାଧନ କରିବେ, କିନ୍ତୁ ଏମାନଙ୍କର ତୁମେ ମଧ୍ୟ ତାଙ୍କ ପ୍ରତି କିଛି କର୍ତ୍ତବ୍ୟ ରହିଛି, କିନ୍ତୁ ସୀମା ପର୍ଯ୍ୟନ୍ତ ହିଁ ତୁମର କର୍ତ୍ତବ୍ୟ ରହିଛି। ଅମିତ ଦାନି ଭତ୍ତା ଭୟ ଦେହି, ଅଧମ ନାରୀ ଯୋ ସେବନ ତେହି। ଏଇ ସମସ୍ତଙ୍କୁ ସେବା କଲେ ମଧ୍ୟ କ'ଣ କରିବ? ଏମାନଙ୍କୁ ସେବା କରି ଯିଏ ସ୍ୱାମୀଙ୍କୁ ସେବା ନ କରିଥାଏ, ଯିଏ ସ୍ୱାମୀଙ୍କ ପ୍ରତି ସେବା ନ କରି ଏମାନଙ୍କୁ କେବଳ ଦେଖିଥାଏ, ସେମାନେ ନରଗାମୀ ହୋଇଥାନ୍ତି ବୋଲି କହିଥିଲେ। ସେମାନେ ନର୍କଗାମୀ ହୋଇଥାନ୍ତି। ତେଣୁ ପୁନର୍ବାର କହୁଛନ୍ତି, ଆରେ ଧୀରଜ ଧର୍ମ ମିତ୍ର ନାରୀ, ଆପଦ କାଳ ପରଖଇ ଚାରି, ବୃଦ୍ଧ ରୋଗ ବଶ ଜଡ଼ ଧନ ହୀନା, ଅନ୍ଧ ବଧିର କ୍ରୋଧି ଅତି ଦୀନା। ଯେଉଁ ସମୟରେ ସ୍ୱାମୀ ବୃଦ୍ଧ ହୋଇଯିବେ, ସ୍ୱାମୀ ରୋଗଗ୍ରସ୍ତ ହୋଇଯିବେ କି ନିର୍ଦ୍ଧନୀ ହୋଇଯିବେ, ରୋଗଗ୍ରସ୍ତ ହୋଇଯିବେ, ସମସ୍ତଙ୍କ ତାଙ୍କ ପାଖରୁ ଧନ ଚାଲିଯିବ, ଅନ୍ଧ ହୋଇଯିବେ, ବଧିର ହୋଇଯିବେ କିମ୍ବା କ୍ରୋଧୀ ହୋଇଯିବେ, ସେଇ ସ୍ୱାମୀକୁ ଯିଏ ଅଣଦେଖା କଲା, ସିଏ କ'ଣ ହୁଏ? ଜନ୍ମ ଜନ୍ମାନ୍ତରେ ନର୍କଗାମୀ ହୋଇଥାଏ। କିନ୍ତୁ ସ୍ୱାମୀ ଯେକୌଣସି ପ୍ରକାର ହୋଇଥାନ୍ତୁ ନା କାହିଁକି, ସେଇ ରାସ୍ତାରୁ ତାଙ୍କୁ ପରିବର୍ତ୍ତନ କରିବାକୁ ପଡ଼ିବ ଆଉ ଦୁଃଖ ସମୟରେ ତାଙ୍କୁ ଅତ୍ୟନ୍ତ ସେବା କରିବାକୁ ପଡ଼ିବ। କ'ଣ ନା ଅନୁସୟା ମାତା ସୀତାଙ୍କ ମାଧ୍ୟମରେ ଏଇ ମାନବ ସମାଜକୁ ଏ ଦୃଷ୍ଟାନ୍ତ ଉପସ୍ଥାପନ କରୁଛନ୍ତି। ତେଣୁ ମାନବ ସମାଜକୁ ମୁଁ କହିବାର କାରଣ, ଆଜିକାଲିର ନାରୀ ସମାଜ ପରିବର୍ତ୍ତନ ହେବା ଦରକାର। କିନ୍ତୁ ଉଚ୍ଚ ଶିକ୍ଷିତାରେ ବିଭୂଷିତ ହେଲା ପରେ ଆଜିର ନାରୀ ସମାଜ ପଥଭ୍ରଷ୍ଟ ହେଇଯାଉଛି। ଆପଣମାନେ ଦେଖୁଛନ୍ତି, ପ୍ରତିଦିନ ଖବରକାଗଜରେ, ଟେଲିଭିଜନ ମାଧ୍ୟମରେ କେବଳ ଏଇ କଥା ଦେଖି ଦେଖି ଆମର ମସ୍ତିଷ୍କ ଖରାପ ହେଇଯାଉଛି, ଆମ ମୁଣ୍ଡ ବ୍ୟଥାର କାରଣ ହେଇଯାଉଛି। କ'ଣ ପାଇଁ ନା ନାରୀ ସମାଜ ଆଜି ସମ୍ପୂର୍ଣ୍ଣ ଭାବେ ପଥଭ୍ରଷ୍ଟ ହୋଇଯାଉଛି। ଏଥିପାଇଁ ପୁରୁଷ ସମାଜର ବି କିଛି ପରିମାଣରେ ଭୁଲ ରହିଯାଉଛି, କିନ୍ତୁ ନାରୀ ସମାଜ ପରିବର୍ତ୍ତନ ହେବା ଦରକାର। ଆମ ସମାଜର ସଂସ୍କୃତି ହେଲା ନାରୀ ସମାଜ। କିନ୍ତୁ ଏଇ ନାରୀ ସମାଜ ଯଦି ଚାହିଁବ, ଏକ ସୁସ୍ଥ ସମାଜ ଗଠନ କରିପାରିବ। ଆଉ ଏ ନାରୀ ସମାଜ ଚାହିଁଲେ କ'ଣ ହେବ ନା ସୁସ୍ଥ ସମାଜକୁ କଳୁଷିତ ବି କରିଦେଇପାରିବ। ତେଣୁ ମାତା ଅନୁସୟା, ମାତା ସୀତାଙ୍କ ମାଧ୍ୟମରେ ଯେଉଁ ମାନବ ସମାଜକୁ ଏହି ଦୃଷ୍ଟାନ୍ତ ଉପସ୍ଥାପନ କରିଛନ୍ତି, ଏହା ଆମ ପାଇଁ ଅତ୍ୟନ୍ତ ଉପଯୋଗୀ। ପର ମୁହୂର୍ତ୍ତରେ ସନ୍ଥ ଗୋସ୍ୱାମୀ ଟୀକା କରୁଛନ୍ତି, ଏଇ ସେହୁ ପତି କର କିଏ ଅପମାନା, ନାରୀ ପାବ ଯମପୁର ଦୁଃଖ ନାନା। ଏକ ଧର୍ମ ଏକ ବ୍ରତ ନେମା, କାୟ ବଚନ ପନ ପତି ପଦ ପ୍ରେମ। ଅତି ସୁନ୍ଦର ଭାବରେ ଲେଖିଲେ। କ'ଣ କହିଲେ? ଏକ ଧର୍ମ ଏକ ବ୍ରତ ନେମା। ନାରୀର ଗୋଟିଏ ମାତ୍ର ବ୍ରତ ହେବା ଦରକାର ଯେ ପତି ହିଁ ତାଙ୍କର ମୋକ୍ଷର ଏକମାତ୍ର କାରଣ। ଯେ ପତିଙ୍କ ଚରଣରେ ସମ୍ପୂର୍ଣ୍ଣ ଭାବେ ସମର୍ପଣ ହେଲା, ଯେ ପତିବ୍ରତା ନାରୀ ହେଇଗଲା, ତା ପାଇଁ ଆଉ କୌଣସି ପ୍ରକାର ପୂଜା, ସାଧନା, ତପସ୍ୟାର ଆବଶ୍ୟକ ନାହିଁ। କ'ଣ ପାଇଁ ନା ଏକ ହିଁ ବ୍ରତ, ଏକ ହିଁ ଧର୍ମ, ଏକ ବ୍ରତ ନେମା, କାୟ ବଚନ ମନ ପତି ପଦ ପ୍ରେମ। ପତିଙ୍କ ଚରଣରେ କାୟ ମନ ବାକ୍ୟରେ ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପଣ କରିଦେଲେ ସେ କ'ଣ ହେବେ ନା ନିଶ୍ଚିତ ଭାବରେ ଏହି ପତିବ୍ରତା ବଳରେ ସିଏ ସଂସାର ରୂପକ ସାଗରରୁ ଅକ୍ଳେଶରେ, ନିର୍ଦ୍ୱନ୍ଦ୍ୱରେ, ସହଜରେ ସେ ମୁକ୍ତି ପାଇଯିବେ। ତେଣୁ ଏ ଯେଉଁ ପତି ଧର୍ମକୁ, ପତିବ୍ରତା ଧର୍ମକୁ ଚାରୋଟି ଭାଗରେ ବିଭକ୍ତ କରାଯାଇଛି। ସମସ୍ତ ଶାସ୍ତ୍ର, ସମସ୍ତ ପୁରାଣ, ସମସ୍ତ ସନ୍ଥଗଣ କ'ଣ କରନ୍ତି? ଏଇ ଯେଉଁ ପତିବ୍ରତା ଧର୍ମକୁ ଚାରୋଟି ଭାଗରେ ବିଭକ୍ତ କରି। ତାହେଲେ ପ୍ରଥମ ପ୍ରକାର ପତିବ୍ରତା ଧର୍ମ କ'ଣ? ଜଗପତି ବ୍ରତା ଚାରି ବିଧି ଅହଇ, ବେଦ ପୁରାଣ ସନ୍ଥ ସବ କହଇ, ଉତ୍ତମ କେ ଅସବ ଅସମନ ମାହି, ସପନେ ହୁଆ ନ ପୁରୁଷ ଜଗ ମାହି। ଯେ ପ୍ରଥମ ପତିବ୍ରତା, ପ୍ରଥମ ଯୋଉ ଯାଉଛନ୍ତି ପତିବ୍ରତାରେ, ସେମାନେ କ'ଣ ନା ସଂସାରରେ ତାଙ୍କ ପତି ହିଁ ଏକମାତ୍ର ପୁରୁଷ। ପତିଙ୍କୁ ଛାଡ଼ିଦେଲେ ଅନ୍ୟ ସେ ଯେଉଁମାନଙ୍କୁ ବି ଦେଖୁଛନ୍ତି, ସମସ୍ତଙ୍କୁ ନାରୀ ସଦୃଶ ଦେଖିଥାନ୍ତି। ତାହେଲେ ଏହା ହେଲା ପ୍ରଥମ ପତିବ୍ରତା।
ଦ୍ୱିତୀୟତଃ କ'ଣ କହିଲେ ନା, ମଧ୍ୟମ ପରପତି ଦେଖଇ କେଶେ, ମଧ୍ୟମ ପରପତି ଦେଖଇ କେଶେ, ଭ୍ରାତା ପିତା ପୁତ୍ର ନିଜ ଦେଶେ। ଏ ଯେଉଁ ଦ୍ୱିତୀୟ ପତିବ୍ରତା ନାରୀମାନେ ଆସୁଛନ୍ତି, ସେମାନେ କ'ଣ କରିବେ? ନିଜଙ୍କ ପତିଙ୍କୁ ଛାଡ଼ିଦେଲେ ଅନ୍ୟ ଯଦି ତାଙ୍କ ସମାଜସ୍କନ୍ଦ ଦେଖିବେ, ସେମାନଙ୍କୁ ଭାଇ ଭଳି ଆଚରଣ କରିବେ। ଯେଉଁମାନେ ତାଙ୍କଠାରୁ ବଡ଼ ହୋଇଥିବ, ସେମାନଙ୍କୁ ପିତା ସଦୃଶ୍ୟ ଦେଖିବେ, ଆଉ ସାନ ଯେଉଁମାନେ ହେଇଥିବେ, ତାଙ୍କର ପୁତ୍ର ସଦୃଶ୍ୟ ଦେଖିବେ। ସେମାନେ ହେଲେ ମଧ୍ୟମ ପ୍ରତିବ୍ରତା। ତୃତୀୟତଃ ଆସିଲେ କ'ଣ? ଧର୍ମ ବିଚାରି ସମୁଝି କୁଲ କରଇ, ସ୍ୱନିକୃଷ୍ଟ ତ୍ରିୟ ଶ୍ରୁତି ସ କହଇ। ବୋଲିଏ ଭକ୍ତବତ୍ସଳ ଭଗବାନ କି ଜୟ। ଏ ଯେଉଁ ତୃତୀୟ ପତିବ୍ରତା ମାନେ ଆସୁଛନ୍ତି, ସେମାନେ କ'ଣ କରିବେ ନା, ଧର୍ମ ବିଚାରି ସମୁଝି କୁଲ, ଧର୍ମକୁ ଆଖି ଆଗରେ ରଖି, ନିଜର କୂଳ ଧର୍ମକୁ ଭୟ କରି ସେମାନେ କ'ଣ କରିବେ ନା, ପତି ଧର୍ମକୁ ପାଳନ କରିବେ। ସେମାନଙ୍କୁ ତୃତୀୟତଃ ପତିବ୍ରତା ଧର୍ମ ବୋଲି କୁହାଯାଏ। ଚତୁର୍ଥତଃ କହିଲେ, ବିନୁ ଅବସର ଭୟ ତେରହ ଯୋଇ, ନେହୁ ଅଧମ ନାରୀ ଜଗ ସୋଇ, ପ୍ରତି ଚଞ୍ଚକ ପର ପ୍ରତିରତି କରଇ, ରୌରବ ନରକ କଳ୍ପ ଶତ ପର। ଯେଉଁମାନେ ଅତି ଚତୁର୍ଥ ନମ୍ବରରେ ଆସୁଛନ୍ତି, ସେମାନେ ପତି ବଞ୍ଚି ଥାଉ ଥାଉ ଅନ୍ୟ ପତିଙ୍କ ସହ ପିରତି କରିଥାନ୍ତି। ସେମାନେ ଏହାର ଫଳସ୍ୱରୂପ କ'ଣ ହେଉଛି ନା, ନର୍କଗାମୀ ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ କଳିଯୁଗରେ ଯେଉଁ ନାରୀମାନେ ପତିବ୍ରତା ଧର୍ମ କରି ପାଳନ କରିବେ, ପତିଙ୍କୁ ତାଙ୍କର ସର୍ବଶ୍ରେଷ୍ଠ ବୋଲି ମନେ କରିବେ, ସେମାନେ ନିଶ୍ଚିତ ଭାବରେ ସଂସାରର ଉପକର ସାଗରରୁ ପାରି ହେଇଯିବେ, ଯାହାକି ସନ୍ଥ ଗୋସ୍ୱାମୀ ଶ୍ରୀରାମଚରିତ ମାନସରେ ବର୍ଣ୍ଣନା କରିଛନ୍ତି। ବିନୁ ଶ୍ରମ ଜାରି ପରମ ଗତି ଲଭଇ, ପତିବ୍ରତ ଧର୍ମ ଛାଡ଼ି ଛଲ ଗହଇ। ଯେଉଁମାନେ ପତିବ୍ରତା ଧର୍ମକୁ ପାଳନ କରିବେ, ସେମାନେ ସହଜରେ, ଅକ୍ଳେଶରେ, ନିର୍ଦ୍ୱନ୍ଦ୍ୱରେ ଏ ସଂସାର ରୂପକ ସାଗରରୁ ପାରି ହୋଇଯିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଭକ୍ତ ସ୍ୱଜନ, ମୁଁ ଆପଣମାନଙ୍କୁ ଏଇ କଥା କହିବାର ସାର୍ଥକତା ରହିବ ଯଦି ଏହା ଘରେ ଘରେ ପୁରେ ପୁରେ ଆମେ ପାଳନ କରିବା। ଆମେ ହିନ୍ଦୁ ସଧବା ନାରୀ, ଆମେ ହିନ୍ଦୁ ଧର୍ମରେ ଜନ୍ମ ଲାଭ କରିଛେ, ଭାରତ ମଧ୍ୟରେ ଜନ୍ମ ଲାଭ କରିଛେ, ପୁଣି ଓଡ଼ିଶା ମଧ୍ୟରେ ରହିଛେ। ତେଣୁ ଆମେ ଯଦି ଏହାକୁ ପାଳନ କରିବା, ତାହେଲେ ଆମ ସଂସ୍କୃତି ବଜାୟ ରହିବ, ଆମ ଧର୍ମର ବଜାୟ ରହିବ ଏବଂ ଘରେ ଘରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବ। ଜଣେ ନାରୀ ଚାହିଁଲେ ଶହ ଶହ ପରିବାରକୁ ଶପଥ ସଦ୍ଗା ମାର୍ଗରେ ନେଇପାରିବ। ତେଣୁ ଆସନ୍ତୁ ସଂକଳ୍ପ କରିବା, ଏକ ସୁସ୍ଥ ସମାଜ ଗଠନ ପାଇଁ ନିଜକୁ ନିବେଶ କରିଦେବା। ବୋଲିଏ ଭକ୍ତ ବତ୍ସଳ ଭଗବାନ କି।